ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ମାନସାଙ୍କ ପୂରଣବାଚକ ସଂଖ୍ୟା ପଢ଼ିବା। ତ ପୂର୍ବ କ୍ଲାସରେ ଆମେ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ପୂରଣବାଚକ ସଂଖ୍ୟା କ'ଣ ଜାଣିଥିଲେ। ବର୍ତ୍ତମାନ ଆମେ ଏଇ ଚତୁର୍ଥରେ 51ରୁ 100ତମ ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ପୂରଣବାଚକ ସଂଖ୍ୟା ଉପରେ ସମ୍ୟକ ଆଲୋଚନା କରିବା। ତ ପିଲାମାନେ, ଏ ଯୋଉ 51କୁ, 51ର ପୂରଣବାଚକ ସଂଖ୍ୟା ହେଉଛି 1 50, 1 50। ବୁଝିଲା? 51ର ପୂର୍ଣ୍ଣବାଚକ ସଂଖ୍ୟା ହେଉଛି 1 50। ସେଇଭଳି 52ର ପୂର୍ଣ୍ଣବାଚକ ସଂଖ୍ୟା 2 50, 2 50। 53ର ପୂର୍ଣ୍ଣବାଚକ ସଂଖ୍ୟା 3 50, 3 50। 54ର ପୂର୍ଣ୍ଣବାଚକ ସଂଖ୍ୟା ଚତୁ 50, ଚତୁ 50। 55ର ପୂର୍ଣ୍ଣବାଚକ ସଂଖ୍ୟା ପଞ୍ଚ 50, ପଞ୍ଚ 50। 56ର ପୂର୍ଣ୍ଣବାଚକ ସଂଖ୍ୟା ଷଟ୍ ଷଟ୍ 50। 56ର ପୂର୍ଣ୍ଣବାଚକ ସଂଖ୍ୟା ହେଉଛି ଷଟ୍ 50। ସେମିତି 57ର ପୂର୍ଣ୍ଣବାଚକ ସଂଖ୍ୟା ହେଉଛି ସପ୍ତ 50। ଅଷ୍ଟମ 58, 58ର ପୂର୍ଣ୍ଣବାଚକ ସଂଖ୍ୟା ହେଉଛି ଅଷ୍ଟ 50। 57 ହେଉଛି ସପ୍ତ 50, 58 ହେଉଛି ଅଷ୍ଟ 50। 5 9 59, 59ର ପୂର୍ଣ୍ଣବାଚକ ସଂଖ୍ୟା ଉନ ଉନଷଷ୍ଟି, ଉନଷଷ୍ଠିତ ହେଲା। 60ର ପୂର୍ଣ୍ଣବାଚକ ସଂଖ୍ୟା ଷଷ୍ଠୀ ତମ। ବୁଝିଗଲା ପିଲେ? ତାହେଲେ 51ରୁ 60 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ପୂର୍ଣ୍ଣବାଚକ ସଂଖ୍ୟା କଣ ହବ ଲେଖାଗଲା। ସେଭଳି 61ର ପୂର୍ଣ୍ଣବାଚକ ସଂଖ୍ୟା ହେଉଛି ଏକ ଷଷ୍ଠୀତମ, 62ର ପୂର୍ଣ୍ଣବାଚକ ସଂଖ୍ୟା ହେଉଛି ଦୁଇ ଷଷ୍ଠୀତମ, 63ର ତ୍ରିଷଷ୍ଠୀତମ, 64ର ଚତୁଷଷ୍ଠୀତମ, 65ର ପଞ୍ଚଷଷ୍ଠୀତମ, 66ର ଷଟ୍ ଷଷ୍ଠୀତମ, 67ର ହେଉଛି ସପ୍ତଷଷ୍ଠୀତମ, 68ର ହେଉଛି ଅଷ୍ଟଷଷ୍ଠୀତମ, 69 ହେଉଛି ଉନ ଉନ ଉନସପ୍ତତିତମ, 70ର ହେଉଛି ସପ୍ତତିତମ, 71 ହେଉଛି ଏକ ସପ୍ତତିତମ, 72 ହେଉଛି ଦୁଇ ସପ୍ତତିତମ, 73 ହେଉଛି ତ୍ରି ସପ୍ତତିତମ, 74 ହେଉଛି ଚତୁଃସପ୍ତତିତମ, 75 ହେଉଛି ପଞ୍ଚସପ୍ତତିତମ, 76 ହେଉଛି ଷଟ୍ ସପ୍ତତିତମ, 77 ହେଉଛି ସପ୍ତସପ୍ତତିତମ, 78 ହେଉଛି ଅଷ୍ଟ ଅଶୀତିତମ, ଆଉ 79 ହେଉଛି ଉନ ଅଶୀତିତମ। ଏଇଭଳି ଭାବରେ ଆମେ 80 ଯାଏ ଆଲୋଚନା କରିଦେଲେ। 80ଟା ହେଉଛି 80 ତିତ।
ବୁଝିଲା ପିଲେ? ତ ଲେଖିଦେବାକୁ। ତାପରେ ସେମିତି 81 ରହୁଛି ଏକାଶୀତିତମ, 82 ରହୁଛି ଦ୍ୱଶୀତିତମ, 83 ହେଉଛି ତ୍ରଶୀତିତମ, 84 ହେଉଛି ଚତୁ ଅଶୀତିତମ, 85 ହେଉଛି ପଞ୍ଚ ଅଶୀତିତମ, 86 ହେଉଛି ଷଡ଼ ଅଶୀତିତମ, 87 ହେଉଛି ସପ୍ତ ଅଶୀତିତମ, 88 ହେଉଛି ଅଷ୍ଟ ଅଶୀତିତମ, 89 ହେଉଛି ଊନନବତିତମ, 90 ହେଉଛି ନବତିତମ, 91 ଏକନବତିତମ, 92 ଦ୍ୱିନବତିତମ, 93 ତ୍ରନବତିତମ, 94 ଚତୁର୍ନବତିତମ, 95 ହେଉଛି ପଞ୍ଚନବତିତମ, 96 ହେଉଛି ଷଷ୍ଠନବତିତମ, 97 ହେଉଛି ସପ୍ତନବତିତମ, 98 ହେଉଛି ଅଷ୍ଟନବତିତମ, 99 ହେଉଛି ଊନଶତତମ, 100 ହେଉଛି ଶତତମ। ତାହେଲେ 100 କେତେ? 100 ହେଉଛି ଶତତମ। ହେଲା। ନିଭେଇ ଦଉଛି ପିଲାମାନେ। ତ ପିଲାମାନେ, ଟଙ୍କା ପଇସା ହିସାବର ଗୋଟିଏ ନମ୍ବର ରହିଯାଇଥିଲା, 20 ନମ୍ବର। ତ ଟଙ୍କା ପଇସା ହିସାବର ସେ 20 ନମ୍ବରଟିକୁ ଆମେ କରିବା। ହେଲା, 20 ନମ୍ବର ଦେଇଛି, ଗୋଟିଏ ଥଳିରେ ସମାନ ସଂଖ୍ୟକ 10 ପଇସି, 20 ପଇସି, 25 ପଇସି, 50 ପଇସି ମୁଦ୍ରା ମିଶିକରି 42 ଟଙ୍କା ଅଛି। ତାହେଲେ ପ୍ରତ୍ୟେକରୁ କେତୋଟି ମୁଦ୍ରା ଅଛି? ତାହେଲେ ଇଏ ହେଉଛି ଗୋଟେ ଥଳି। ଏ ଥଳି ଭିତରେ କଣ ଅଛି? କିଛି ମୁଦ୍ରା ଅଛି। କେତେ କିଆ ମୁଦ୍ରା ସବୁ ଅଛି? 10 ପଇସି ଅଛି, ଆଉ କଣ ଅଛି? 20 ପଇସା ଅଛି, ଆଉ 25 ପଇସି, ଆଉ କଣ ଅଛି? 50 ପଇସା ଅଛି। ତାହେଲେ ଏ ଥଳି ଭିତରେ 10 ପଇସା ଅଛି, 20 ପଇସା ଅଛି, 25 ପଇସା ଅଛି, 50 ପଇସା ଅଛି। ସବୁ ମୁଦ୍ରାରୁ ସମାନ ସଂଖ୍ୟକ ମୁଦ୍ରା ଅଛି। ପ୍ରତ୍ୟେକରେ ଯେତିକି 10 ପଇସା, ସେତିକି 20 ପଇସା, ସେତିକି 25 ପଇସା, ସେତିକି ମଧ୍ୟ 50 ପଇସା ଅଛି। ତାହେଲେ ମୋଟ ଏମିତି କେତେ ଟଙ୍କା ଅଛି ନା 42 ଟଙ୍କା ଅଛି। ପଚାରିଛି ପ୍ରତ୍ୟେକ ମୁଦ୍ରାରୁ କେତୋଟି ଲେଖାଏଁ ଅଛି। ଏଇଟା ଆମେ ଧାରାରେ କରିବା। ହେଲା, ଦେଖ ପିଲାମାନେ, ଲେଖିବା ପ୍ରତ୍ୟେକ ପ୍ରକାର ମୁଦ୍ରାରୁ ଗୋଟିଏ ଲେଖାଏଁ ନେଲେ, ଗୋଟିଏ ଲେଖାଏଁ ନେଲେ ମୋଟ ଟଙ୍କା ହେବ ମୋଟ ଟଙ୍କା ହେବ ସମାନ 10 ପଇସି ଯୁକ୍ତ 20 ପଇସି ଯୁକ୍ତ 25 ପଇସି ଯୁକ୍ତ 50 ପଇସା। ତାହେଲେ ମିଶିକି କେତେ ହେଲା ପିଲାମାନେ? 10 ଯୁକ୍ତ 20 30, 30 ଯୁକ୍ତ 25 55, 55 50, 105 ପଇସା, 105 ପଇସା। ବୁଝିଲା ପିଲାମାନେ? ଯଦି ପ୍ରତ୍ୟେକ ପ୍ରକାର ମୁଦ୍ରାରୁ ଆମେ ଗୋଟିଏ ଗୋଟିଏ ନେବା, ତାହେଲେ ସେମାନଙ୍କର ମୋଟ ପରିମାଣ କେତେ ହବ? 105 ପଇସା। ବୁଝିଲା? ବର୍ତ୍ତମାନ ଦେଖ ପିଲାମାନେ, ତାପରେ ଆମେ କଣ କରିବା? ଏତିକି ଲେଖିଦେଲ। ଆଚ୍ଛା, 105 ପଇସା ମୋଟ ମୂଲ୍ୟ ହୁଏ ହେଲା ଯେତେବେଳେ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା, ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା 1। ବୁଝିଲା? 105 ପଇସା ମୋଟ ମୂଲ୍ୟ ହୁଏ ଯେତେବେଳେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା 1 ହୁଏ। 42 ଟଙ୍କା ବା 4200 ପଇସା ହେଲା। ପିଲାମାନେ, 1 ଟଙ୍କା ହଉଛି 100 ପଇସା, ପୁଣି 42 ଟଙ୍କା ହେଲେ 42ରେ 100 ଗୁଣା ହେଇଗଲା, 4200 ପଇସା ହେଲା। 4200 ପଇସା ମୋଟ ମୂଲ୍ୟ ହେବ ଯେତେବେଳେ ସରି ପିଲାମାନେ, ଏଇଟା ବର୍ତ୍ତମାନ 4000 ଲେଖିବା ନାହିଁ, ବର୍ତ୍ତମାନ ଲେଖିବା 1 ପଇସା। 1 ପଇସା ମୋଟ ମୂଲ୍ୟ ହେବ ଯେତେବେଳେ, 1 ପଇସା ମୋଟ ମୂଲ୍ୟ ହେବ ଯେତେବେଳେ ମୁଦ୍ରା ସଂଖ୍ୟା, ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କଣ ହବ? 1/105 ହବ। 105 ପଇସା ମୋଟ ମୂଲ୍ୟ ହୁଏ ଯେତେବେଳେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା 1 ହୁଏ। ଯେତେବେଳେ ଆମେ ପ୍ରତ୍ୟେକ ପ୍ରକାର ମୁଦ୍ରାରୁ ଗୋଟିଏ ଲେଖାଏଁ ନେବା, ସେତେବେଳେ 105 ପଇସା ମୋଟ ମୂଲ୍ୟ ହବ। ଯେତେବେଳେ ଆମେ 1 ପଇସା ମୋଟ ମୂଲ୍ୟ ବାହାର କରିବା, ସେତେବେଳେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ ହବ ନା 1/105 ହେଲା। ତାପରେ 42 ଟଙ୍କା ବା 4200 ପଇସା ମୋଟ ମୂଲ୍ୟ ହେବ ଯେତେବେଳେ ମୁଦ୍ରା ସଂଖ୍ୟା କଣ ହବ? 1/105 ଗୁଣ 4200। ଏଇଟା କାଟିଦେଲେ କେତେ ହବ? 105 ଚଉ 40 ହେଲା। ତାହେଲେ ଅତଏବ ପ୍ରତ୍ୟେକ ମୁଦ୍ରା ସଂଖ୍ୟା 40 ହେଲା।
ତାହେଲେ ପିଲାମାନେ, ଏଇ ପ୍ରଶ୍ନଟି ପରୀକ୍ଷାରେ ହୁଏତ ନ ଆସିପାରେ, କାରଣ ଏହା ଟିକେ ଜଟିଳ ଅଛି, ତୁମମାନଙ୍କ ପାଇଁ ନୁହେଁ। ଏଇଟା ବୋଧଗମ୍ୟ ହେବା ଟିକେ କଷ୍ଟ ହେଇଯିବ। କିନ୍ତୁ ଯେହେତୁ ଗୋଟେ ବହିରେ ପ୍ରଶ୍ନ ଥିଲା, ଆମେ କରିଦେଲେ। ତାହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରାରୁ ଯଦି 40ଟି ଲେଖାଏଁ ନେବା, ତାହେଲେ ମୋଟ ମୂଲ୍ୟ କେତେ ଆସିବ? 42 ଟଙ୍କା ବା 4200 ପଇସା। ତ ପିଲାମାନେ, ଧନ୍ୟବାଦ। ଆଜି ପାଇଁ ଆମେ କ୍ଲାସକୁ ଏଇଠି ରଖିବା। ତ ତମର ମାନସାଙ୍କ ଏଇ ଟଙ୍କା ପଇସା ହିସାବ କରାହେଇଥିଲା ପୂର୍ବ କ୍ଲାସରେ, ଆଜି କରାହେଲା ପୂରଣବାଚକ ସଂଖ୍ୟା। ତାକୁ SW ଖାତାରେ କରିଦେବା ଏବଂ ପରୀକ୍ଷା ପାଇଁ, ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହେବା। ଧନ୍ୟବାଦ।